ପଶ୍ଚିମ ଓଡ଼ିଶାର ଏକ କୃଷିଭିତ୍ତିକ ଭାଇଚାରାର ଗଣପର୍ବ ନୂଆଖାଇକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ପ୍ରାରମ୍ଭରେ ମା ସମଲେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀଙ୍କଠାରେ ଭୋଗ ଲାଗି ସମୟ ନିର୍ଘଣ୍ଟରେ ସମସ୍ତେ ନିଜ ନିଜ ଘରେ ନିଜ ଆରାଧ୍ୟ ଦେବୀଙ୍କଠାରେ ଭୋଗ ଲଗାଇ ପୂଜା କରିଥିଲେ। ନୂଆଖାଇ ପରେ ଦୀର୍ଘ 7 ଦିନ ବ୍ୟାପୀ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗ୍ରାମମାନଙ୍କରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନସ୍ଥ ଜଗଲପାଟ ଗ୍ରାମ ପଞ୍ଚାୟତର ଭାଙ୍ଗମୁଣ୍ଡା ଗ୍ରାମଠାରେ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା ଆନୁକୂଲ୍ୟରେ ତୃତୀୟ ବର୍ଷ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅତି ଆଡମ୍ବର ସହିତ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ନାଚ, ଗୀତ, କବିତା ସହ ସମ୍ବଲପୁରୀ ଡ୍ରାମା ମଧ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଦୁର୍ଗା ପ୍ରସାଦ ତ୍ରିବେଦୀ, ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ, କ୍ରାନ୍ତିକବି ହରିଲାଲ ସାହୁ, ନ୍ୟୁଜ୍ ପ୍ରତିନିଧି ରଙ୍କମଣି ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଗାଇସିଲେଟ ଥାନାଧିକାରୀ ବୀରବର ଭଗତ, ଚାଷୀ ନେତା ରମେଶ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ରାଜବୋଡ଼ା ସମ୍ବର କୃଷକ ସଂଗଠନର ଆବାହକ ଅଶୋକ କୁମାର ସାହୁ, ଚାଷୀ ନେତା ଅରବିନ୍ଦ ପଣ୍ଡା, ସାଂସଦ ପ୍ରତିନିଧି ପ୍ରବୀଣ କୁମାର ପାଣିଗ୍ରାହୀ, ଜଗଲପାଟ ପଞ୍ଚାୟତ ସରପଞ୍ଚ ରାଧାକାନ୍ତ ବୁଡ଼େକଙ୍କ ସମେତ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ।
ଆପଣଙ୍କର ପରିଚୟ?
ମୋର୍ ନାଁ ଗଜପତି ସାହୁ, କୋଶଲ ରାଜ ମୁକ୍ତି ମୋର୍ଚ୍ଚା ସଭାପତି, ଭାଙ୍ଗୁଡ଼ା।
ନୂଆଖାଇ ଭେଟଘାଟ ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଏଥିର ବିଷୟରେ କିଛି କହିବେ?
ଆଜ୍ଞା, ଆମେ ଦୀର୍ଘ 3 ବରଷ ହେଇଗଲାନ ଇ କାର୍ଯ୍ୟକ୍ରମ କରୁଛୁ, ନୂଆଖାଇ ଭେଟଘାଟ କରୁଛୁ। ଗାଁର ସବୁ ଯୁବକମାନେ ଗୋଟେ ଏକଜୁଟ ହେଇକରି, ଗାଁବାସୀ ଏକଜୁଟ ହେଇକରି ଇ ପ୍ରୋଗ୍ରାମ କରସୁଁ। ଆମେ ସବୁବେଲେ ଗାଁର ସେ ଆମର ସଂସ୍କୃତି, କୋଶଲାଞ୍ଚଳର ଯେନ୍ ସଂସ୍କୃତି ପରମ୍ପରା ଅଛେ, ନୂଆଖାଇ ଭେଟଘାଟେ ମାର ମର୍ଦନ ଯେତେ ଲାଗିଥିଲେ ବି ଆମେ ସେ ନୂଆଖାଇ ଦିନେ ଭୁଲିକରି ସମସ୍ତେ ଏକ ହେଇକରି ଗୋଟେ ନୂଆ ଗାଁର ଆମର ଭାଙ୍ଗୁଡ଼ାର ଗୋଟେ ପରିଚୟ ଦେସୁଁ। ଆରୁ ଆମର ଯୁବକମାନଙ୍କର ଏକତା ଯୋଗୁଁ ଏ କାମଟା ହେଇପାରିଛେ, ଯେନ୍ଟାକି ଆମର ଉଦ୍ଦେଶ୍ୟ ହଉଛେ କୋଶଲ ରାଜ୍ୟ। କୋଶଲ ରାଜ୍ୟ ଜବ ତକ୍ ନି ହେବା, ଆମର ଇ କୋଶଲ ମାନେ ସଂଗଠନ ସବୁବେଳେ କାମ କରବା। ଜୟ ମା ସମଲେଇ, ଜୟ କୋଶଲ।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ଛବିଲାଲ ଦୀପ, ମୋର୍ ଗାଁ ହଉଛେ ଭାଙ୍ଗମୁଡ଼ା, ଗାଇସିଲେଟ ବ୍ଲକ।
ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍ ନୂଆଖାଇ ଭେଟଘାଟ, ତାର ବିଷୟରେ କିଛି କହିବେ?
ଆଜ୍ଞା, ଦେଖୁନ୍, ଇ ଯେନ୍ କାର୍ଯ୍ୟକ୍ରମଟା କରୁଛୁଁ ନୂଆଖାଇ ଭେଟଘାଟଟା 2018ରୁ ଆମେ ମୂଲ କରିଦେଲୁ। ଆଉ ଗାଁର ସମସ୍ତ ଯୁବକ ଯୁବତୀମାନଙ୍କୁ ନେଇକରି ଯେ କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା, ଗାଁର ସବୁ ଘରୁ ସମସ୍ତେ ଉତ୍ସାହର ସହିତ ସହଯୋଗ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଚଳନ ହେଇ ଚାଲିଛେ ଆଉ ଏଇଟା ଆଗକେ ବି ଜାରି ରହିବା। ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତଙ୍କ ଠାନୁ ବେହତର କାର୍ଯ୍ୟକ୍ରମ ହେଇଥିଲା, ଯାହାକି କହିବାର୍ ଲାଗି ମୋର୍ ପାଖେ ଭାଷା ନାଇଁନ। କାହିଁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି, ଏନ୍ତାକି ପଶ୍ଚିମ ଓଡ଼ିଶାର ବହୁତ ଜାଗାରୁ ବହୁତ ବଢ଼ିଆ ବଢ଼ିଆ କଳାକାର ଆସିଥିଲେ। ତାର ସହିତ ଆମର ଯେନ୍ କୋଶଲ ସେନା ଅଛନ୍, କୋଶଲ ସେନାର ସବୁ ସଭ୍ୟ ଆମର ଇ ଭାଙ୍ଗମୁଡ଼ାକେ ଆସିକରି ଆଜି ଉବାଗର କରିଦେଇଛନ୍। ଆଉ ଆମେ ତାଙ୍କୁ ଆମର ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଯେତ୍କି ଧନ୍ୟବାଦ ଦେଲେ ବି ସେମାନଙ୍କୁ କମ୍ ହେଇଯିବା। ତଥାପି ବି ଆମର ଗାଁ ତରଫରୁ ଯେତ୍କି ଧନ୍ୟବାଦ ଅଛେ, ସେମାନଙ୍କୁ ସବୁ ସମର୍ପି ଦଉଛୁଁ, ସବୁ ଅର୍ପଣ କରୁଛୁଁ। ଆର୍ ଆମର ସାଙ୍ଗେ ଅର୍ପଣ ମହାପାତ୍ର ବୋଲି ବି ଜଣେ ଥିଲେ, ଅର୍ପଣ ମହାପାତ୍ର କି ଦାସ, ସରି, ଅର୍ପଣ ଦାସ।
ଅରବିନ୍ଦ ପଣ୍ଡା, କୋଶଲ ସଂଗ୍ରାମୀ ଜଣେ ଆମେ।
ଆଜି ଯେନ୍ ନୂଆଖାଇ ଭେଟଘାଟ ହେଇଥିଲା, କାଣା କହିବେ ଏ ବିଷୟରେ? କାଣା କାଣା ରହିଥିଲା?
ଏଇଟା ଆମର ଆଜି କୃଷିଭିତ୍ତିକ ପର୍ବ ନୂଆଖାଇ ପର୍ବ, ଆମେ ନୂଆଖାଇ ଭେଟଘାଟ ପାଳନ କରିଥିଲୁ ଆମର ଗାଇସିଲେଟ ବ୍ଲକ ଭାଙ୍ଗୁଡ଼ା ଠାନେ। ଆଉ ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ଆମର ଅତିଥିମାନେ ବି ଚାଷୀ ସଂଗଠନରୁ ଆସିଥିଲେ, କୋଶଲ ସେନା ବାଲେ ବି ସମ୍ବଲପୁରରୁ ଆସିଥିଲେ, ଗାଇସିଲେଟରୁ ବହୁତ ଆସିଥିଲେ। ବହୁତ ଜାକଜମକରେ ହେଲା। ଆଉ ଏଇଟା ଗୋଟେ ଆମକୁ ମେସେଜ ଗଲା ଯେ କୋଶଲର ଗୋଟେ ଏଇଟା ମହାନ ବଡ଼ ପର୍ବ ଏ। ଆର୍ ଏଇ ପର୍ବରେ ହିଁ ଆମେ ସମସ୍ତେ ଏକ ହେଇକିରି ରହେମା, ଆର୍ ଆମର ଏଥିରେ ସମସ୍ତଙ୍କର ଭାଇଚାରା ସୃଷ୍ଟି ହେବା, ଆଉ ଇନୁ ହିଁ ଆମର କୋଶଲ ସୃଷ୍ଟି ହେବା ବୋଲିକି ଆମର ଇନୁ ଆରମ୍ଭ ହେଲା ଏଠିକା ଭାଙ୍ଗୁଡ଼ା ଠାନୁ।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।